କେନ୍ଦ୍ର ଓ ରାଜ୍ୟ ସରକାର ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି ଓ ଆଶାଙ୍କ ଜରିଆରେ ଅନେକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଠି ତଳ ସ୍ତରର ବାସ୍ତବ ଚିତ୍ର ଓଲଟା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଘୋଳମୁହାଁ ପଞ୍ଚାୟତର ଠେଙ୍ଗାତାଣ୍ଡି ଗ୍ରାମରେ ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ମେଘରାୟ ମୁର୍ମୁଙ୍କ ସ୍ତ୍ରୀ ବିଜୟୀ ମୁର୍ମୁ ଗତକାଲି ବିଳମ୍ବ ରାତିରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଉଭୟ ମା ଓ ଜନ୍ମିତ ଶିଶୁର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି।
ସାର୍, ସିଏ ତ ମୋତେ ବହୁତ ଲେଟ୍ରେ ଜଣେଇଛି। ସିଏ ଯେତେବେଳେ ମୋ ପାଖକୁ ଖବର ପହଞ୍ଚିଲା, ତାପରେ ମୁଁ ଯାଇକି ଦେଖିଲି, ସେତେବେଳେ ପିଲା ଆଉ ଏବଂ ମା ନଥିଲେ। ଆଉ ସେତେବେଳେ ଲାଷ୍ଟ ମୁହୂର୍ତ୍ତରେ ଯାଇକି ମୁଁ କ'ଣ କରିପାରିବି?
ତାପରେ ଆପଣ କାହାକୁ ଜଣେଇଲେ?
ମୁଁ ANM ଦିଦିକୁ ଜଣେଇଲି।
ଆମର ଏଇଠି ଆଶା ଦିଦି ପାଖକୁ ଯାଇଥିନି, ସିଏ ଆସିଲାନି ଜମା। ତାପରେ ଆମର କଥା ମାନିଲାନି, ଚାଲ ଗାଡ଼ି ବ୍ୟବସ୍ଥା କରିଦେ, ତାପରେ ଆମେ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଯିବା।
ଡେଲିଭରି ଥିଲେ?
ଡେଲିଭରି ଥିଲେ। ତାପରେ ମୁଁ ତିନିଥର ଗଲି, ତାପରେ ଆସିଲେନି। ତାପରେ ଛୁଆଟା ଜନ୍ମ ହେଇଗଲା। ମୁଁ ଯାଇଥିଲି ଆଶା ପାଖକୁ, ଦିଦି ପାଖକୁ ଯାଇଥିଲି। ତାପରେ ଜନ୍ମ ହେଲା।
ଘରେ ହିଁ ଜନ୍ମ ହେଲା?
ତାପରେ ଜନ୍ମ ହେଇସାରିଲା ପରେ ତାପରେ ହଠାତ୍ ଏଇଟା ହଠାତଟା ହେଇଗଲା। ତାପରେ ମା ବି ମରିଗଲା। ତାପରେ ମରିଗଲା।
ମା ବି ମରିଗଲା?
ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ପ୍ରସୂତି ପରେ ମା ଓ ଶିଶୁଙ୍କୁ ଡାକ୍ତରଖାନା ନିଆଯାଇନଥିଲା। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଉଭୟଙ୍କ ପରିବାର ଲୋକେ ଗାଁରେ ବୈଠକ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିଲେ। ଗାଁରେ ଏବେ କଙ୍ଗାରୁ କୋର୍ଟ। ଝିଅ ପକ୍ଷ ପୁଅ ଘରକୁ ମାଗିଥିବା ଟଙ୍କା ନ ଦେବାରୁ ପୋଲିସକୁ ସୂଚନା ଦେଇଥିଲେ ବୋଲି ମୃତକଙ୍କର ଭାଇ କହିଛନ୍ତି। ତେବେ ଏହି ମୃତ୍ୟୁକୁ ନେଇ ମୃତକଙ୍କର ସ୍ୱାମୀ ଆଶା ଦିଦିଙ୍କୁ ଦାୟୀ କରୁଥିବା ବେଳେ ମୃତକଙ୍କ ଭାଇ ଓ କାକା ମୃତକଙ୍କର ସ୍ୱାମୀ ମେଘରାଇ ଓ ତାଙ୍କ ପ୍ରଥମ ସ୍ତ୍ରୀ କାପୁରାଙ୍କୁ ଦାୟୀ କରିଛନ୍ତି।
ମା ସହିତ ଡେଲିଭରି ଥିଲା। ଯେତେବେଳେ ଜ୍ୱର ଆରମ୍ଭ ହେଲା, ସକାଳେ ଆରମ୍ଭ ହେଇଥିଲା। ତାପରେ ମୋତେ ବି କିଛି ଜଣାଇଲା ନାହାନ୍ତି। ତାପରେ ମଲା ପରେ ସେ ଆମକୁ ଜଣେଇଲା ଖବରଟା।
ତାପରେ ଆପଣମାନେ ଆସିଲେ?
ହଁ, ମୁଁ ଦେଖିଲି ଯେ ନାହିଁ ଭଉଣୀ।
କଣ ଗୋଟେ ଆଲୋଚନା ହେଇଥିଲା, ମିଟିଂ ବସିଥିଲା, କଣ ଥିଲା କୁହନ୍ତୁ ସେ ବିଷୟରେ।
ଆମେ ମିଟିଂରେ ବସିଥିଲି ଯେ ଆମେ
କିଏ କିଏ ମିଟିଂରେ, କେଉଁ କେଉଁ ଗାଁର ଲୋକ ବସିଥିଲେ?
ମାନେ ଆମ ଠେଙ୍ଗାଟାଣ୍ଡି ଆଉ ବାଉରା।
ସେ ମିଟିଂରେ କି କି ସବୁ
ଆମେ ଆଲୋଚନା କରିଥିଲୁ ଯେ ତୁମେ ଯଦି ମୋର ପଣ ଯେଟା ଆମର ଆଦିବାସୀ ଇଏରେ ଅଛି।
ପଣଟା।
ପଣଟା ତ ଆମକୁ ଦେଇଦେଲେ ଏତେ 80,000।
କେତେ ହଜାର ଟଙ୍କା ପଣ କହୁଛି?
ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଥାଇ ମଧ୍ୟ ବିଜୟୀଙ୍କ ପାଖକୁ କୌଣସି ଆଶାକର୍ମୀ କି ଜନନୀ ସୁରକ୍ଷା ୟୁନିଟ୍ ପହଞ୍ଚିଥିଲେ କି ନାହିଁ, ତାର ଉପଯୁକ୍ତ ତଦନ୍ତର ଆବଶ୍ୟକତା ରହିଛି। ସେହିପରି ଏ ବାବଦରେ ପରିବାର ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ କି ନାହିଁ, ତାର ମଧ୍ୟ ଉପଯୁକ୍ତ ତଦନ୍ତ ହେବ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଘଟଣାସ୍ଥଳରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ମୃତ୍ୟୁ ପଛରେ କାହାର ହାତ ରହିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।